ଓଡ଼ିଶା ପ୍ଲସ୍ ଖବର ହିଁ।
ସଦାଶିବପୁର ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସଦାଶିବପୁର ଗ୍ରାମପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଋଣ ଏବଂ ସବସିଡି ସମ୍ବନ୍ଧୀୟ ଆପଣ ତଥ୍ୟ
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, BDO ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି ଏବଂ ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି ସେଗୁଡ଼ିକ ଆମେ ସେମାନଙ୍କଠୁ ଗ୍ରହଣ କରୁଛୁ। ଆଉ ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ଏଠି ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।
ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଆଉ ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ।
କାରଣ ସରକାରଙ୍କର 25 ଗୋଟି ବିଭାଗର 60 ପ୍ରକାର ସୁବିଧା ଉପଲବ୍ଧ ଅଛି।
ଆଜି ହେଉଛି ସେପ୍ଟେମ୍ବର 23। ଆମର ଚାଲିଛି ଏଠି ପଲ୍ଲୀରେ ପ୍ରଶାସନ।
ଆପଣ ବିଭିନ୍ନ ଯୋଜନା ବିଷୟରେ, ବିଭିନ୍ନ ବିଭାଗର ଯୋଜନା ବିଷୟରେ ପଚାରି ବୁଝନ୍ତୁ।
ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଯେଉଁ ଲୋକମାନେ ଯାଇପାରୁନାହାନ୍ତି ନା ବ୍ଲକ ଅଫିସ୍ ନା ଡିଷ୍ଟ୍ରିକ୍ଟ ଅଫିସ୍, ଆଜି ସେଇ ସବୁ ପ୍ରଶାସନର ପ୍ରତିଟି ବିଭାଗ ଆସି ଆମ ପଞ୍ଚାୟତରେ ପହଞ୍ଚିଛନ୍ତି।
ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ଯେଉଁ କାଉଣ୍ଟର ଗୁଡ଼ିକ ଖୋଲାଯାଇଛି, ଆପଣଙ୍କର ଯଦି କିଛି ଆପତ୍ତି ନଥିଲେ ମଧ୍ୟ ଆପଣ ସବୁ କାଉଣ୍ଟରକୁ ବୁଲି ବୁଝନ୍ତୁ ଯେ ସରକାରଙ୍କର କ'ଣ କ'ଣ ଯୋଜନା ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଜନସାଧାରଣମାନେ କ'ଣ କ'ଣ ସୁବିଧା ନେଇପାରିବେ ସେ ବାବଦରେ ଆପଣ ଅବଗତ ହେଇପାରିବେ।
ଲୋକମାନଙ୍କର ଅଭିଯୋଗ ବି ଶୁଣାଣି କରୁଛନ୍ତି। ଯେତିକି ସମ୍ଭବ ଏଠି ସମାଧାନ ବି କରିଚାଲିଛନ୍ତି। ଭଲ, ଲୋକମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ, ପୁରା ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ।
ଓଡ଼ାପଡ଼ା ବ୍ଲକର ସଦାଶିବପୁର ପଞ୍ଚାୟତରେ ଆଜି ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର BDO sir ଆସିଛନ୍ତି, ଅନ୍ୟ ଅଧିକାରୀମାନେ ବି ଆସିଛନ୍ତି। ସବୁ ବିଭାଗର ଅଧିକାରୀମାନେ ତାଙ୍କ କାର୍ଯ୍ୟକ୍ରମ ଚଳାଇଛନ୍ତି। ଲୋକ ମୁଖ୍ୟ ଜିନିଷ ହେଲା, ସେମାନେ ଜିଲ୍ଲାପାଳ ଅଫିସ ଯାଉଥିଲେ, ବ୍ଲକ କାର୍ଯ୍ୟାଳୟ ଯାଉଥିଲେ।
ଶିକ୍ଷା ବିଭାଗ ତରଫରୁ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଯେଉଁ କାଉଣ୍ଟର ଖୋଲାଯାଇଛି, ସେଠି ଆପଣ ଯାଇ ଦେଖା କରିପାରିବେ।
ପ୍ରଶାସନ ବର୍ତ୍ତମାନ ପଞ୍ଚାୟତକୁ ଆସିଛି, ତାଙ୍କ ଘର ମୁହଁକୁ ଆସିଛନ୍ତି। ଡାଇରେକ୍ଟ ଏଠି ଲୋକମାନେ ତାଙ୍କର ସୁବିଧା ଅସୁବିଧା ଅଭିଯୋଗ ଜଣାଇବେ।
ଆପଣଙ୍କର ସ୍କୁଲ ସମ୍ବନ୍ଧୀୟ କୌଣସି ଆପତ୍ତି ଅଭିଯୋଗ ଥିଲେ, ଶିକ୍ଷା ବିଭାଗ ଦ୍ୱାରା କିଛି ଆପତ୍ତି ଅଭିଯୋଗ
ଅଭିଯୋଗ ଜଣାଇଲା ପରେ ପ୍ରଶାସନ ତାଙ୍କର ସମାଧାନ କରିବ।
ସବୁ ଲୋକଙ୍କୁ ସୁବିଧା ହେବା ପାଇଁ BDO sir ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, CDPO ଅଛନ୍ତି, ଆମ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତଙ୍କ ସୁବିଧା ପାଇଁ ସମସ୍ତଙ୍କୁ ଆମେ ଲାଇନ୍ ବାଇ ଲାଇନ୍ ଲୋକଙ୍କୁ ସେ ଅନୁସାରେ ବ୍ୟବସ୍ଥା କରୁଛୁ। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଲୋକଙ୍କ କଥା ଶୁଣିବା ପାଇଁ ସରପଞ୍ଚ ମ୍ୟାଡ଼ାମ୍ ବି ତାଙ୍କ ନିଜସ୍ୱ ମତରେ ସେ BDOଙ୍କୁ ସମସ୍ତଙ୍କ କଥା କହିକି ବି ବୁଝେଇବା ଚେଷ୍ଟା କରୁଛନ୍ତି।
ସୁବିଧା କେନ୍ଦ୍ର ମଧ୍ୟରେ ଆପଣ ସେ କାଉଣ୍ଟର ଯାଇ ଯୋଗାଯୋଗ କରନ୍ତୁ।
ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି। 29ଟି ଡିପାର୍ଟମେଣ୍ଟରୁ ତାଙ୍କର ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି।
ଆପଣ ମାଗଣାରେ ଯଦି କୂଅ କିମ୍ବା ମାଗଣାରେ
ସେ ଘର ହେଉ, ଭତ୍ତା ହେଉ, ରାସନ ହେଉ, ମିଶନ ଶକ୍ତିର ଯେକୌଣସି ପ୍ରୋଜେକ୍ଟ ହେଉ, ଫିସରୀ ଡିପାର୍ଟମେଣ୍ଟର ହେଉ, ହର୍ଟିକଲଚରର ହେଉ, ଲୋକମାନେ ନିଜ ଘର ପାଖରେ ପାଉଛନ୍ତି ସୁବିଧା।
ବ୍ୟକ୍ତିଗତ ପୋଖରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ NRGS ଯୋଜନା ବିଭାଗ ତରଫରୁ ଯେଉଁ କାଉଣ୍ଟର ଖୋଲାଯାଇଛି, ନରେଗା କାଉଣ୍ଟର ସୁବିଧା କେନ୍ଦ୍ର ମଧ୍ୟରେ, ସେଠି ଯାଇ ଯୋଗାଯୋଗ କରନ୍ତୁ।
ଆଉ ସେମାନେ ବି ଯାହା ତାଙ୍କ ମନରେ ସନ୍ଦେହ ରହୁଛି ବୁଝିପାରୁଛନ୍ତି। ଆଉ ଯେଉଁ ସୁବିଧାଟା ସେମାନେ ପାଇବା କଥା, ଆଜି ସେମାନେ କ୍ଲିଅର ହେଇଯାଉଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ବାଡ଼ିରେ ଯଦି କୂଅ କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।